ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରଦିଆ ସୁଜି କାକରା ବନେଇବା। ଆଉ ଏ କାକରା ପିଠା ଓଡ଼ିଶାର ପୁରୀ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲଗାଯାଇଥାଏ। ଆଉ ସବୁ ଓଡ଼ିଆଙ୍କ ଘରେ ମଧ୍ୟ ପର୍ବପର୍ବାଣୀରେ ଏହି ପିଠା ବନାଯାଇଥାଏ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ do ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 କପ୍ ପାଣି ଆଡ଼୍ କରିଦେଉଛି। ଏବେ ଏଥିରେ 4 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବା ବା 4 ବଡ଼ ଚାମଚ ଚିନି ଆଡ଼୍ କରିବେ। ଜଷ୍ଟ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ପାନମଧୁରୀ ଆଉ 1 ଟି ସ୍ପୁନ୍ ଗୁଆ ଘିଅ ଆଡ଼୍ କରିବା ବା ଗୋଟେ ଛୋଟ ଚାମଚ ଗୁଆ ଘିଅ ଆଡ଼୍ କରିବେ। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଆପଣ ଏଠି ଦେଖିପାରୁଥିବେ, ଚିନି ଏଠି ପାଣିରେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ସବୁବେଳେ 2 କପ୍ ପାଣି ପାଇଁ ଗୋଟେ କପ୍ ସୁଜି ୟୁଜ୍ କରିବେ। ଆଉ ଏମିତି ଅଳ୍ପ ଅଳ୍ପ ସୁଜି ଆଡ଼୍ କରିକି ତାକୁ ଏମିତି ମିକ୍ସ କରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆର କନସିଷ୍ଟେନ୍ସି ହାଲୁଆ ଟାଇପ୍ର ହେଲା ପର୍ଯ୍ୟନ୍ତ ଆକୁ ଆପଣ କୁକ୍ କରିବେ। ଆପଣ ଦେଖିପାରୁଥିବେ, ଏଇଟା ଏଠି ହାଲୁଆ ଟାଇପ୍ର ହେଇଗଲାଣି ଆଉ ପ୍ୟାନ୍କୁ ମଧ୍ୟ ଛାଡ଼ିବାକୁ ଲାଗିଲାଣି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଟିକେ ଥଣ୍ଡା ହେବାକୁ ଦେବା। ତା ଭିତରେ ଆମେ ନଡ଼ିଆର ପୁର ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ କପ୍ ନଡ଼ିଆ କୋରା ଆଡ଼୍ କରିଦେଉଛି। ନଡ଼ିଆ କୋରାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଏଥିରେ ହାଫ୍ କପ୍ ଗୁଡ଼ ଆଡ଼୍ କରିବା। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଆଉ ଗୁଡ଼କୁ ନଡ଼ିଆ କୋରା ସହିତ ଭଲ ଭାବରେ ମିକ୍ସ କରିବା। ଆଉ ଏ ପୁରକୁ ଡ୍ରାଏ ହେବା ଯାଏଁ ଆମେ ଫ୍ରାଏ କରିବା। ପୁର ଏଠି ଆମର ଡ୍ରାଏ ହେଇ ଆସିଲାଣି। ଏବେ ଏଥିରେ ପୁରା ଛୋଟ ଛୋଟ କରିକି ରଖିଥିବା କିଛି କାଜୁ, ଆଲମଣ୍ଡ ଆଉ ପିସ୍ତା ଆଡ଼୍ କରିଦେବା। ବଟ୍ ଏଇ ଡ୍ରାଏ ଫ୍ରୁଟ୍ସ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ଆଉ ମୁଁ ଏଠି 4ରୁ 5ଟା ଗୋଲମରିଚ ଆଉ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ପୁର ଏଇଠି ରେଡ଼ି ହେଇଗଲା, ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଆମର ଏଇଠି do ମଧ୍ୟ ହାଲକା ଥଣ୍ଡା ହେଇଯାଇଛି। ଏମିତି ଟିକେ ତେଲ ହାତ ହେଇକି ଆକୁ ଭଲ ଭାବରେ ଚକଟି ନେବା, ଯେମିତି ଏଥିରେ ଟିକେ ବି ବିଣ୍ଡା ରହିବନି, ସେଇଭଳିଆ ଆକୁ ପୁରା ସ୍ମୁଥ୍ କରିକି ଚକଟିବେ। ଏଠି ମୁଁ ଡୋକୁ ଭଲ ଭାବରେ ସ୍ମୁଥ୍ କରିକି ଚକଟି ନେଇଛି। ଏବେ ହାତକୁ ଭଲ ଭାବରେ ୱାଶ୍ କରିକି ଏମିତି ଆକୁ ରୋଲ୍ କରିଦେବା। ଆଉ ଏଥିରୁ ଛୋଟ ଛୋଟ do balls ବନେଇକି ରେଡ଼ି କରିବା। ମୁଁ ଏଠି ଏଇ ସାଇଜ୍ର ବନାଉଛି, ଆପଣ ଚାହିଁଲେ ଏଠୁ ଛୋଟ କିମ୍ବା ବଡ଼ ମଧ୍ୟ ବନେଇ ପାରିବେ। ଏଠି ଆମର ସବୁ ବଲ୍ସ ରେଡ଼ି ହେଇଗଲା। ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି, ଆ ଜାଗାରେ ଆପଣ ଗୁଆ ଘିଅ ମଧ୍ୟ ନେଇପାରିବେ। ଆଉ ଆମର ପୁର ଏଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ହାତରେ ତେଲ ଭଲ ଭାବରେ ଏମିତି ଲଗେଇଦେବା। ଗୋଟେ ବଲ୍ ଆଣିକି ତାକୁ ଟିକେ ଏମିତି ସ୍ମୁଥ୍ କରିଦେବା। ତାକୁ ଏମିତି ପ୍ରେସ୍ କରିକି ବୁଲେଇ ବୁଲେଇକି ଗୋଟେ ତାଟିଆ ଟାଇପ୍ର ସେପ୍ ଦେବା। ଏମିତି ତାଟିଆ ଟାଇପ୍ର ବନେଇଲା ପରେ ଏବେ ଏଥିରେ ଗୋଟେ ଚାମଚ ଖଣ୍ଡେ ପୁର ଦେଇଦେବା। ଆଉ ପୁର ଦେଇସାରିଲା ପରେ ତାକୁ ଏମିତି ହାତରେ ଟିକେ ଟିକେ ପ୍ରେସ୍ କରିଦେବା। ଏବେ ୟାକୁ ଆମେ ଏମିତି ବୁଲେଇ ବୁଲେଇକି ପୁରା ବନ୍ଦ କରିଦେବା। ଲାଷ୍ଟରେ ୟାକୁ ଏମିତି ଭଲ ଭାବରେ ବନ୍ଦ କରିଦେବା। ଆଉ ଗୋଟେ ଗୋଲ ଟାଇପ୍ର ବନେଇଦେବା, ଯେମିତି ଏଥିରେ ଟିକେ ବି କ୍ରାକ୍ ରହିବନି। ତାପରେ ତାକୁ ଏମିତି ହାଲକା ହାତରେ ପ୍ରେସ୍ କରିକି ଗୋଟେ କାକରା ପିଠାର ସେପ୍ ଦେଇଦେବା। ଏଇଟା ଏଇଠି ରେଡ଼ି ହେଇଗଲା।
ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠା ବନେଇକି ରେଡ଼ି କରିଦେବା। ଏଠି ଆମର ସବୁ ପିଠା ଗୁଡ଼ିକ ରେଡ଼ି ହେଇଗଲା। ଆକୁ ଏବେ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କେୟାରଫୁଲି ପିଠା ଗୁଡ଼ିକ ତେଲରେ ଆଡ଼୍ କରିଦେବା। ପ୍ରାୟ 1ରୁ 1.5 ମିନିଟ୍ ପରେ ବା ଗୋଟେ ପଟ ସାଇଡ଼୍ ହେଇଗଲା ପରେ ପିଠାକୁ ଆପଣ ଓଲଟେଇ ଦେବେ ଆଉ ଏପଟ ସେପଟ କରିକି ସବୁ ସାଇଡ଼୍ରୁ ତା'ର କଲର୍ ହାଲକା ଚେଞ୍ଜ ହେବା ଯାଏଁ ଆକୁ ଫ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ, ପିଠାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏହାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ବନେଇକି ରେଡ଼ି କରିଦେବା। ଆଉ ଏ ପିଠା ଜଷ୍ଟ ଟିକେ ଥଣ୍ଡା ହେଲା ପରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଯଦି ଏ କାକରା ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣ ଆକୁ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତିଆ ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.